ଇଏ ବଡ଼ ପଣ୍ଡା ହାତରେ ଆଞ୍ଜୁଳାଏ ପାଣି, ଗୋଟିଏ ତୁଳସୀ ପତ୍ର ଆଜ୍ଞା ପଡ଼ିବ। ତୁଳସୀ ପତ୍ର ପଡ଼ି ମହାପ୍ରଭୁଙ୍କୁ ସମର୍ପଣ ଦେବେ। ଜଗନ୍ନାଥ ଜଗନ୍ନାଥ ଏ ଚଳୁ ବୁଲାଏ। ବଡ଼ ପଣ୍ଡା ହାତରେ ଧରିବ ଆଜ୍ଞା ଆଞ୍ଜୁଳାଏ ପାଣି, ତନ୍ମଧ୍ୟରେ ପଡ଼ିବ ଗୋଟିଏ ତୁଳସୀ ପତ୍ର। ଇଏ ତୁଳସୀ ପତ୍ର ପଡ଼ି ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ 60 କୋଟି ଭୋଗ ସମର୍ପଣ ହବ। ଆମେ ତ ସମସ୍ତେ ପୁରୀ ଜିଲ୍ଲାବାସୀ, ଆର ଗାୟକ ପୁରୀ ଜିଲ୍ଲାର, ମୁଁ ପୁରୀ ଜିଲ୍ଲାର, ଆପଣମାନେ ପୁରୀ ଜିଲ୍ଲା। ଇଏ 60 କୋଟି ଭୋଗ କେତେ? ଭାଇ କହିଲୁ, ପଉଟିକ କେତେ? ଆସିବେ ଭାଇ। ଗୋଟାଏ ଗଉଣି 5 କେଜି ସମାନେ 5 କେଜି ଗୁଣିତକ 20 ସମାନେ ଗୋଟିଏ ପଉଟି ଗୁଣିତକ 60। ସେତିକି ହେଲା, ସେତିକି ଅନ୍ନ ଆପଣମାନଙ୍କର ବଡ଼ ଦେଉଳରେ। ଲକ୍ଷ୍ମୀ ସ୍ୱୟଂ। ଯୋଉ ଅନ୍ନକୁ ମା ଲକ୍ଷ୍ମୀ ରନ୍ଧନ କରନ୍ତି, ଭୋଜନ କରନ୍ତି ଆପଣମାନଙ୍କର ଜଗତର ପିତା ଜଗନ୍ନାଥ। ବାବରେ, ଆଙ୍ଗୁଳାଏ ପାଣି ଧରି ତୁଳସୀ ପତ୍ରଟିଏ ପଡ଼ି ମହାପ୍ରଭୁଙ୍କୁ ଯଦି ସମର୍ପଣ ହେଲା, ଯଦି ଠାକୁର ଏ ଆଙ୍ଗୁଳାଏ ପାଣିରେ ଦର୍ଶନ ଦେଲେ, ତାହେଲେ 60 କୋଟି ଭୋଗ ଜଗନ୍ନାଥଙ୍କୁ ସମର୍ପଣ ହେବ। ଯଦି ଦେଖାଦେଲେ ନାହିଁ ମହାପ୍ରଭୁ, ସବୁ ଗୋଟା ହବ। ଯଦି ମହାପ୍ରଭୁ ଆଜ୍ଞା ଚଳୁରେ ଦର୍ଶନ ଦେଲେ, ତାହେଲେ ପ୍ରଭୁଙ୍କୁ ସମର୍ପଣ। ଯଦି ଚଳୁରେ ଦର୍ଶନ ନଦେଲେ, ଜଣାଯିବ ଯେ ମହାପ୍ରସାଦ ଆପଣମାନଙ୍କର ଅଶୁଦ୍ଧ ହେଇଛି। ସବୁ ମହାପ୍ରସାଦ କୋଇଲି ବୈକୁଣ୍ଠରେ ଦେଖା ହବ। ଯଦି ପ୍ରଭୁ ପାଇଲେ, ସେଠୁ ବାହାରିଲା ପରେ ଗୋଟାଏ ଥାଳି ଅନ୍ନ, ଗୋଟାଏ ଥାଳି ଅନ୍ନ ପ୍ରଭୁଙ୍କ ପାଖରୁ ବାହାରିଲେ ତା ହେଇଯାଏ ପ୍ରସାଦ। ଏଇ ପ୍ରସାଦ ମାତ୍ର ଗୋଟାଏ ଥାଳିରେ ଯିବ ଜଣେ ମାଙ୍କ ନିକଟକୁ। ସେ ମା